ପବିତ୍ର ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼। ସମୟ ବଢ଼ିବା ସହ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। ସକାଳେ ଭକ୍ତଙ୍କ ଭିଡ଼ରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ଠାକୁରଙ୍କ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ଭୋରୁ ଆରମ୍ଭ ହୋଇଯାଇଛି ସାହାଣ ମେଲା ଦର୍ଶନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ରାତି 10ଟାରେ ଲିଙ୍ଗରାଜରେ ଉଠିବ ମହାଦୀପ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ମଧ୍ୟ ଭକ୍ତଙ୍କ ଭିଡ଼। ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁ ଭୋଗ ଲାଗି ହୋଇଥାଏ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। କଂକ୍ରିଟ ପୋଲ ପାଖରୁ ବ୍ୟାରିକେଡ୍ରେ ଆସି ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଧବଳେଶ୍ୱର ପୀଠରେ ରାତି 1ଟାରେ ଉଠିବ ମହାଦୀପ। ଆରଡି ପୀଠ ପାଇଁ 10 କୋଟି ଘୋଷଣା। ମହାଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଦ୍ରକ ଆଖଣ୍ଡଳମଣି ପୀଠରେ ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଘୋଷଣା ହୋଇଛି। ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପବିତ୍ର ଜାଗର ଅବସରରେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସି ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ଦିର ପରିସରରେ ଥିବା ଗଣେଶ ମଣ୍ଡପରେ ସଂକଳ୍ପ ଶ୍ରାବଣୀ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ସହ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ମନ୍ଦିର ପରିକ୍ରମା କରିବା ପରେ ଅନୁଦାନ ରାଶି ମନ୍ଦିରକୁ ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାଶିବରାତ୍ରିରେ ନୟାଗଡ଼ର ଲଡୁବାବାଙ୍କ ପାଖରେ ପ୍ରବଳ ଭିଡ଼ ଲାଗି ରହିଛି। ଲଡୁବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ହର ହର ମହାଦେବ ଧ୍ୱନିରେ ଉତ୍ସବ ମୁଖର ଲଡୁବାବାଙ୍କ ମନ୍ଦିର ପରିବେଶ। ଶରଣକୂଳର ଲଡୁବାବାଙ୍କ ପୀଠରେ ଭୋର 4ଟାରୁ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇଯାଇଛି। ସ୍ନାନ, ଅବକାଶ, ମଇଲମ ଏବଂ ଭୋଗନୀତି ପରେ ଲଡୁବାବାଙ୍କ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଲଡୁବାବାଙ୍କ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବାରୁ ଲଡୁବାବାଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସାରାଦିନ ଲଡୁବାବାଙ୍କ ଦର୍ଶନ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସନ୍ଧ୍ୟାରେ ବାବାଙ୍କ ପାଖରେ ଆଳତୀ କରାଯିବା ପରେ ବେଢ଼ା ପରିକ୍ରମା କରାଯାଇ ମହାଦୀପ ଉଠିବ। ରାତି 10:30ରେ ବାବାଙ୍କର ବେଢ଼ା ପରିକ୍ରମା ପରେ ରାତି 12ଟାରେ ମନ୍ଦିର ଉପରକୁ ମହାଦୀପ ଉଠିବ। ପବିତ୍ର ଜାଗର ଚତୁର୍ଦ୍ଦଶୀରେ ଆଜି ପ୍ରୟାଗରାଜର ମହାକୁମ୍ଭ ଜନସମୁଦ୍ର। ସଙ୍ଗମ ସ୍ଥଳରେ ବୁଡ଼ ପାଇଁ ଭିଡ଼ ଲାଗିଛି। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଥିଲେ 40 ଲକ୍ଷରୁ ଅଧିକ। ଜାଗର ଅବସରରେ ରହିଛି ଶେଷ ମହାସ୍ନାନ ଯୋଗ। ଶେଷ ଅମୃତ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସର ନିୟୋଜିତ। ପାଳିଆ ସେବାୟତ ନିୟୋଜିତ କରିଥିଲେ ବାଉନ୍ସର। ଅନ୍ୟ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ତୀବ୍ର ବିରୋଧ କରିଥିଲେ। ମନ୍ଦିର ପରିସରରେ ବାଉନ୍ସର ଅଟକ ରହିଛନ୍ତି। ବାଉନ୍ସର ନିୟୋଜନ ଘଟଣାରେ ପୁରୀ ଏସ୍ପି ତଦନ୍ତ କରୁଛନ୍ତି। ସମ୍ପୃକ୍ତ ସେବାୟତଙ୍କୁ ପଚରାଉଚରା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଅଡୁଆରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଆଇଆଇସିଙ୍କୁ ଜଗତସିଂହପୁର ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ଆଇଆଇସି ତପନ ନାହକଙ୍କ ବିରୋଧରେ ଥାନାର ଜଣେ ମହିଳା ହୋମଗାର୍ଡ ସାଂଘାତିକ ଅଭିଯୋଗ କରିଛନ୍ତି। ଆଇଆଇସି ତପନ ନାହକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି। ମହିଳା ହୋମଗାର୍ଡଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ବୌଦ୍ଧ ପୋଲିସକୁ ବଡ଼ ସଫଳତା। ମାଓ ସର୍ଚ୍ଚ ଅପରେସନ ବେଳେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ବାଡ଼ିରୁ ଧରାପଡ଼ିଲେ 24 ଜଣ ଗଞ୍ଜେଇ ମାଫିଆ। 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 7 ମୋବାଇଲ ଫୋନ୍ ଜବତ ହୋଇଛି। କନ୍ଧମାଳ ବୌଦ୍ଧ ସୀମାନ୍ତ ମାତାକୃପା ଜଙ୍ଗଲରେ ସର୍ଚ୍ଚ ଅପରେସନ। ମାଓ ଗତିବିଧି ଥିବା ସନ୍ଦେହରେ ବିଏସ୍ଏଫ୍, ଡିଭିଏଫ୍ ଏବଂ କଣ୍ଟାମାଳ ପୋଲିସ କରୁଥିଲା ମିଳିତ ସର୍ଚ୍ଚ ଅପରେସନ। ବୌଦ୍ଧ ଏସିପି ନାଗରାଜ ଦେବରକୋଣ୍ଡା, ବୌଦ୍ଧ ଏସିପି ଏବଂ କଣ୍ଟାମାଳ ଆଇଆଇସିଙ୍କ ନେତୃତ୍ୱରେ ବିଏସ୍ଏଫ୍, ଡିଭିଏଫ୍ ଏବଂ କଣ୍ଟାମାଳ ପୋଲିସର ମିଳିତ ଟିମ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଏହି ସମୟରେ ମାତାକୃପା ଜଙ୍ଗଲରେ ସନ୍ଦେହଜନକ ଅବସ୍ଥାରେ 24 ଜଣ ବ୍ୟକ୍ତିଙ୍କୁ ଧରିଥିଲା ଟିମ୍। ଅଧିକ ଛାନଭିନ ପରେ ଜଣାପଡ଼ିଥିଲା ସମସ୍ତେ ଗଞ୍ଜେଇ ମାଫିଆ। ସେମାନଙ୍କ ନିକଟରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 7ଟି ମୋବାଇଲ ଫୋନ୍, 5ଟି ଟର୍ଚ୍ଚ ଲାଇଟ୍ ଜବତ କରିଥିଲା ଟିମ୍। ଏମାନେ ସମସ୍ତେ ଗଞ୍ଜେଇ ବାଡ଼ିରୁ ଗଞ୍ଜେଇ ପ୍ୟାକେଟ୍ କରି ମାଫିଆଙ୍କୁ ଦେଇଥାନ୍ତି। ମାଫିଆ ସେହି ଗଞ୍ଜେଇ ପ୍ୟାକେଟକୁ ଜଙ୍ଗଲରୁ ବାହାରକୁ ଚାଲାଣ କରିଥାନ୍ତି। ଧରାପଡ଼ିଥିବା 24 ଜଣଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କଣ୍ଟାମାଳ ପୋଲିସ ଅଧିକ ତଦନ୍ତ କରୁଛି। ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କ ଠାରୁ ନେଇଗଲେ 14 ଲକ୍ଷ ଟଙ୍କା। ଜଣେ ଦୁର୍ବୃତ୍ତ କୁଳପତିଙ୍କୁ ଗତ 4 ଦିନ ହେଲା ଫୋନ୍ କରି ଡିଜିଟାଲ ଆରେଷ୍ଟରେ ଫସାଇଥିଲା। ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି କହି କୁଳପତିଙ୍କୁ ପରିଚୟ ଦେଇଥିଲେ। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହ କୁଳପତିଙ୍କ ଲିଙ୍କ ରହିଥିବା ନେଇ କୁଳପତିଙ୍କୁ କହିଥିଲେ ଦୁର୍ବୃତ୍ତ। ଏପରି ତଥ୍ୟ ଦୁର୍ବୃତ୍ତ ଦେବା ପରେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କୁଳପତିଙ୍କୁ କୁହାଯାଇଥିଲା। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇର ଅଧିକ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ବାଲେଶ୍ୱର ସୋରରେ ପ୍ରେମିକାର ଗଳାକାଟି ହତ୍ୟା ଘଟଣା। ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନକୁ ବାସୁଦେବପୁର ତଳସାହିରୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ଯୁବକ ଜଣକ ଫେରାର ଥିଲେ। ପୋଲିସ ଚାରିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ତଳସାହି ନିକଟ ଏକ ପଡ଼ିଆରୁ ଯୁବକଙ୍କୁ ଗିରଫ କରିଛି। ପ୍ରେମିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିଲା। ଗତକାଲି ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନ ପୋଲିସକୁ ଦେଖି ବିଷ ପିଇ ଦେଇଥିଲା। ପୋଲିସ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଛି। କଟକ ମଙ୍ଗରାଜପୁର ନନ୍ଦୀଗ୍ରାମ ଗୋ ଆଶ୍ରମରେ ଗୋପୂଜନ ଏବଂ ଗୋଖାଦ୍ୟ ବଣ୍ଟନ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ପକ୍ଷରୁ ଗୋ ଆଶ୍ରମରେ ଥିବା ପ୍ରାୟ 1000ରୁ ଅଧିକ ଗାଈଗୋରୁଙ୍କ ପାଇଁ ଗୋଖାଦ୍ୟ ବଣ୍ଟନ ସହ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଗୋ ଆଶ୍ରମ ପରିସରରେ ରୋଟାରୀ ପକ୍ଷରୁ ଏକ ବାୟୋଗ୍ୟାସ ପ୍ଲାଣ୍ଟ ସହ ଜିଆଖତ ପ୍ରକଳ୍ପ ସ୍ଥାପନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ସେ ଯାଇପାରନ୍ତି, ଏନେଇ ଜୋର ଧରିଲା ଚର୍ଚ୍ଚା। ସଞ୍ଜୀବ ଆରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2018 ଯାଏ ତାଙ୍କ ସଭ୍ୟପଦ ସମୟସୀମା ରହିଛି। ସେପଟେ ଏହାକୁ ଗୁଜବ ବୋଲି କହିଛି ଆପ୍। ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍କୁଲ ୱାର୍ଡେନ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରିଛି ଜିଲ୍ଲା ପ୍ରଶାସନ। ସେହିପରି ଜିଲ୍ଲା ପ୍ରଶାସନର ସୁପାରିଶ ଆଧାରରେ ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସ୍ଥାନୀୟ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରୀ ଜଣକ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାକୁ ଦୃଷ୍ଟିରେ ରଖି ଏକ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଗୃହ ସହବିଭାଗର ସଚିବ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସହ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଆଗାମୀ ରଥଯାତ୍ରାକୁ ନେଇ ସମ୍ଭାବ୍ୟ ଜନଗହଳି ଏବଂ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏହାର ସୁପରିଚାଳନା ଏବଂ ସୁବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ପୁରୀ ମନ୍ଦିର ସହ ପୁରା ଅଞ୍ଚଳରେ ପ୍ରବଳ ଭିଡ଼ ହୋଇଥାଏ। ବେଳାଭୂମିରେ ମଧ୍ୟ ବହୁ ସଂଖ୍ୟାରେ ଜନସମାଗମ ହୋଇଥାଏ। ତେଣୁ ଟ୍ରାଫିକ୍ ପରିଚାଳନା ଏବଂ ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହୋଇଛି। ଅପରାଧ ରୋକିବା ଏବଂ ଆଇନ ଶୃଙ୍ଖଳା ପରିଚାଳନାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ରିଅଲ ଟାଇମ୍ ମନିଟରିଂ ଦୃଷ୍ଟିରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା, ପୁରୀ ବଡ଼ଦାଣ୍ଡ ଏବଂ ବେଳାଭୂମିରେ ଏସବୁ ସ୍ଥାନକୁ ସିସିଟିଭି ନଜରରେ ରଖାଯିବ। ପ୍ରାୟ 343 ସ୍ଥାନରେ ସିସିଟିଭି ଲଗାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ସମୁଦ୍ରରେ ବୁଡ଼ି ମୃତ୍ୟୁ ରୋକିବା ସହ ସୁରକ୍ଷିତ ସ୍ନାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଜୀବନ ରକ୍ଷା ପାଇଁ ସମୁଦ୍ର ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡକୁ ଦିଆଯାଉଛି ତାଲିମ। ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ସେମାନଙ୍କୁ ତାଲିମ ଦିଆଯାଇଛି। ଏଣିକି ପାରମ୍ପରିକ ଉଦ୍ଧାର ଶୈଳୀ ଛାଡ଼ି ଲାଇଫ୍ ଗାର୍ଡମାନେ ସ୍ୱତନ୍ତ୍ର ଜ୍ଞାନକୌଶଳ ଆପଣାଇବେ। Indian Travel and Tourism Management ଏବଂ ଓସ୍ମା ପକ୍ଷରୁ ପୁରୀ ବେଳାଭୂମିରେ 100ରୁ ଅଧିକ ଲାଇଫ୍ ଗାର୍ଡକୁ ରେସ୍କ୍ୟୁ ଟ୍ରେନିଂ ଦିଆଯାଉଛି। ସର୍ଭାଇଭାଲ ସ୍କିଲ୍ ଟ୍ରେନିଂ ସହ ଆୱାରନେସ୍ ଉପରେ ଲାଇଫ୍ ଗାର୍ଡକୁ ପ୍ରଶିକ୍ଷଣ ଦିଆଯାଉଛି। ନୋ ଟଚ୍ ରେସ୍କ୍ୟୁ ସହ ରୋପ୍ ରେସ୍କ୍ୟୁ ଆଦି ପାଞ୍ଚ ପ୍ରକାର ପ୍ରଶିକ୍ଷଣ ଦ୍ୱାରା କିପରି ସମୁଦ୍ରରେ ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ ମଧ୍ୟ ହୋଇଛି। ପୁରୀରେ ସମୁଦ୍ର ସ୍ନାନ ବେଳେ ପର୍ଯ୍ୟଟକଙ୍କ ମୃତ୍ୟୁ କମାଇବା ଏ ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଲାଇଫଗାର୍ଡ ସଂଘର ଆବାହକ। ସମୁଦ୍ର ବୁଡ଼ି ମୃତ୍ୟୁରେ ବ୍ରେକ୍ ଲଗାଇବ ସର୍ଭାଇଭାଲ ସ୍କିଲ୍ ଟ୍ରେନିଂ ଏବଂ ପୁରୀରେ ଗତ 3 ବର୍ଷରେ 154 ଜଣଙ୍କ ଜୀବନ ନେଇଛି ସମୁଦ୍ର। ମୋ ସ୍କୁଲ ଯୋଜନାର ବ୍ୟାଙ୍କ ସ୍ଲିପ୍ରେ 5000 ଟଙ୍କାକୁ 50,000 ଟଙ୍କା ଦର୍ଶାଇବା ଏବଂ ମୋ ସ୍କୁଲ ସଭାପତି ଅନ୍ୟ ସଦସ୍ୟଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇ ନେବା ବୌଦ୍ଧ ଜିଲ୍ଲା ଚାରିଛକ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ତଦନ୍ତ ବେଳେ ଏସବୁ ଧରାପଡ଼ିବା ପରେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ସତ ମାନିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କୁ ନିଲମ୍ବନ କରାଯାଇଛି। ମୋ ସ୍କୁଲ ଯୋଜନା ପାଇଁ ଚାରିଛକ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ନିକଟରୁ 50,000 ଟଙ୍କା ଆଦାୟ ହୋଇଥିଲା। ହେଲେ ପ୍ରଧାନ ଶିକ୍ଷକ 5000 ଟଙ୍କା ଡିପୋଜିଟ୍ କରିଥିଲେ। ପ୍ରଧାନ ଶିକ୍ଷକ 5000 ଟଙ୍କାର ବ୍ୟାଙ୍କ ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦୁଇଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅର୍ଥ ଅନୁମୋଦନ ପାଇଁ ପଠାଇଥିଲେ। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତା ଚେକ୍ ନ କରି ସେହି ଆକାଉଣ୍ଟକୁ ଗତବର୍ଷ ମାର୍ଚ୍ଚ ମାସ 3 ତାରିଖରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟପଟେ ମୋ ସ୍କୁଲ ଜମା ଖାତାରେ ଗୋଟିଏ ଥର ବି 50,000 ଟଙ୍କା ଜମା ହୋଇନଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମାତ୍ର ଟଙ୍କା ଜମା ନ କରି କିପରି ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କା ଆସିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଏହି 1 ଲକ୍ଷ ଟଙ୍କାକୁ ମୋ ସ୍କୁଲ ସଭାପତିଙ୍କ ଚେକ୍ରେ ଦସ୍ତଖତ ନକଲ କରିବା ସହ ସଭ୍ୟ ସଭ୍ୟାମାନଙ୍କ ନକଲି ଦସ୍ତଖତ କରି ବ୍ୟାଙ୍କରୁ ଚେକ୍ ଜରିଆରେ ଟଙ୍କା ଉଠାଣ କରି ପ୍ରଧାନ ଶିକ୍ଷକ ଅର୍ଥ ହରିଲୁଟ୍ କରୁଥିବା ବେଳେ ସମସ୍ତ ଅର୍ଥ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ତଦନ୍ତ ବେଳେ ଏସବୁ ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ବିରୋଧରେ ଆକ୍ସନ ନେଇଛି ବିଭାଗ।